ପଦଯାତ୍ରା ବେଳେ ପୂର୍ବତନ ବିଧାୟକଙ୍କ ମନ୍ତବ୍ୟକୁ ନେଇ କୁହୁଳୁଛି ରାଜନୀତି। ବିଗୁଲ ବାଜିନି କି ଟିକେଟ୍ ମିଳିନି, ବିଧାୟକ ଘୋଷଣା କରିଦେଲେଣି ସାଂସଦଙ୍କ ସ୍ୱାମୀ। ମୁକ୍ତିକାନ୍ତଙ୍କ ଏଭଳି ମନ୍ତବ୍ୟକୁ ନେଇ ଦଳ ଭିତରେ କୁହୁଳୁଛି ଅସନ୍ତୋଷ। କାହିଁକି ଏମିତି ଘୋଷଣା କଲେ ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଆସନ୍ତାବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଧାମନଗରରୁ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ ତାକୁ ନେଇ ଜୋରଦାର ଚର୍ଚ୍ଚା। ଗାନ୍ଧି ଜୟନ୍ତୀରୁ ଦଳ ପକ୍ଷରୁ ଚାଲିଥିବା ପଦଯାତ୍ରାରେ ଯୋଗଦେଇ ଧାମନଗରର ପୂର୍ବତନ ବିଧାୟକ ତଥା ଭଦ୍ରକ ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ଏଭଳି ବୟାନ ଏବେ ଦଳ ଭିତରେ ଅସନ୍ତୋଷକୁ ବଢ଼ାଇ ଦେଇଛି। ନିର୍ବାଚନକୁ 6 ମାସ ବାକି ଅଛି, ବିଗୁଲ ବାଜିନି କି ଟିକେଟ୍ ମିଳିନି, ହେଲେ ଜଣେ ଡାକ୍ତରଙ୍କୁ ଧାମନଗରର 11ତମ ବିଧାୟକ ବୋଲି ଘୋଷଣା କରିଦେଲେ ମୁକ୍ତିକାନ୍ତ। ଧୁସୁରୀର ଗାନ୍ଧୀଘାଟରେ ପଦଯାତ୍ରା ବେଳେ ଭାଷଣ ଦେଉ ଦେଉ ସେ କହିଦେଲେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆଉ ଧାମନଗରରୁ 11ତମ ବିଧାୟକ ହେବେ ଡାକ୍ତର ସଞ୍ଜୟ ଦାସ।
ଧାମନଗର ମାଟିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ।
ମୁକ୍ତିକାନ୍ତଙ୍କ ଏଭଳି ବୟାନକୁ ନେଇ ଦଳ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର କାରଣ ହେଉଛି ଧାମନଗର ଆସନରୁ ପ୍ରାର୍ଥୀ ହେବା ଲାଗି ଶାସକ ଦଳର 4 ଜଣ ଆଶାୟୀ ନିର୍ବାଚନ ମଣ୍ଡଳୀରେ ଅନବରତ ପରିଶ୍ରମ କରୁଛନ୍ତି। ସମବାୟ ବିତ୍ତ ତଥା ଲେଖକ ସତ୍ୟପ୍ରକାଶ ସେଠୀ ବିଭିନ୍ନ ସ୍ଥାନରେ ପହଞ୍ଚି ଚା ଖଟିରେ ଯୋଗ ଦେଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଦୋବଲ ଜୋନ୍ର ସଂଯୁକ୍ତା ଦାସ ମଧ୍ୟ ଧାମନଗରର ବିଭିନ୍ନ କାର୍ଯ୍ୟକ୍ରମ ଓ ସଭା ସମିତିରେ ସାମିଲ ହେଉଛନ୍ତି। ସେହିପରି ସାମ୍ବାଦିକ ରାଜେନ୍ଦ୍ର ଜେନା ମଧ୍ୟ ପ୍ରାର୍ଥୀ ହେବାକୁ ଆଶା ରଖିଥିବାରୁ ମୁକ୍ତିଙ୍କ ଏ ବୟାନ ନେଇ ସେ କହିଛନ୍ତି ଯେ କେଉଁ ପରିସ୍ଥିତିରେ ମୁକ୍ତି ଏଭଳି କହିଲେ କେବଳ ତାଙ୍କୁ ହିଁ ଜଣାଥିବ।
ମୁଁ ଲୋକମାନଙ୍କ ସହିତ ସମ୍ପର୍କ ରଖିଛି, ସାଧାରଣ କର୍ମୀଠାରୁ ଆରମ୍ଭ କରିକି ଉପସ୍ତର ନେତାଙ୍କ ସହିତ ସମ୍ପର୍କ ରଖିଛି। ଏଠି ସମସ୍ତ ଏମ୍ଏଲ୍ ମାନେ ବି ମଧ୍ୟ ମୋ ପାଇଁ ଯୁକ୍ତି ଉପସ୍ଥାପନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗୋଟେ ସମବାୟ ବିଭାଗ, ସମବାୟ ଆନ୍ଦୋଳନ ସହିତ ଯେହେତୁ ମୁଁ ଜଡ଼ିତ, ତେଣୁ ସମବାୟର ଯେଉଁ ଚାକିରି କରିଥିବା ପ୍ରାୟ ଯଦି ମୁଁ 38ଟି ସୋସାଇଟି ହେଇଛି କେଉଁଠି ଧାମନଗର ନିର୍ବାଚନ ମଣ୍ଡଳୀରେ, ଏବଂ ତା'ର ଯଦି 5 ଜଣ କର୍ମଚାରୀ ହୁଅନ୍ତି, 15 ଜଣ ଡାଇରେକ୍ଟର ହୁଅନ୍ତି, ସଭାପତି, ଉପସଭାପତି ସବୁ ମୋ ପାଇଁ ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଜଣେ ସମବାୟବିଦ, ଜଣେ ସାହିତ୍ୟିକ, ଜଣେ ବକ୍ତା କେମିତି ନିର୍ବାଚନ ମଇଦାନକୁ ଆସନ୍ତୁ, ସେଥିପାଇଁ ସେମାନେ ମୋ ପାଇଁ ଯୁକ୍ତି ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ତାହା ଏକ ବିବାଦୀୟ କଥା ଏବଂ ମୁକ୍ତିବାବୁ ଯେଉଁ ସଞ୍ଜୟ ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଯେଉଁ ପଦଯାତ୍ରାରେ ଡିକ୍ଲେୟାର କଲେ, ସେଇଟା ମୁକ୍ତିବାବୁ ଜାଣିଥିବେ କେଉଁ ପରିସ୍ଥିତିରେ ଏବଂ କାହିଁକି ଡିକ୍ଲେୟାର କଲେ ସେ ଜାଣିଥିବେ। ସେଥିରୁ ମୁଁ ଯିବାକୁ ଚାହୁଁନି, କାରଣ ମୁଁ ନିର୍ବିବାଦୀ ଭାବରେ ମୁଁ ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଦିନ ଧରି ଧାମନଗର ଲୋକଙ୍କ ସହିତ ଅଛି ଏବଂ 2019ରେ ମଧ୍ୟ ମୁଁ ଧାମନଗର ଆଶାୟୀ ପ୍ରାର୍ଥୀ ଥିଲି ଏବଂ ଆବେଦନ କରିଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ମୁଁ ପାଇନଥିଲି। କିନ୍ତୁ ତଥାପି ମୁଁ ଦଳର ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାମ କରୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ କାମ କରୁଛି। ବନ୍ୟା ହେଉ, ବାତ୍ୟା ହେଉ, ଲୋକଙ୍କ ସହିତ ଯାଉଛି।
ଆଗୁଆ ପ୍ରାର୍ଥୀ ଘୋଷଣାକୁ ନେଇ ଚର୍ଚ୍ଚା ଜୋର ହେବା ପରେ ମୁକ୍ତିକାନ୍ତ ତାଙ୍କ ବୟାନ ବଦଳାଇଛନ୍ତି। ସେ କହିଛନ୍ତି ଯେ ଭାଷଣରେ ଅନେକ କଥା କୁହାଯାଇଥାଏ, ତେବେ ଧାମନଗରବାସୀଙ୍କ ଭାବାବେଗ ଓ ସମର୍ଥନ ଯାହା ସପକ୍ଷରେ ଥିବ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେବେ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ 2019ରେ ଦଳ ଯେଉଁ ଭୁଲ କରିଥିଲା ଏଥର ଆଉ ସେ ଭୁଲ ହେବନି।
ବଡ଼ ଭାଗ୍ୟର ବିଡ଼ମ୍ବନା, ଆମମାନଙ୍କର ଭୁଲ ହେଉ ବା ବ୍ୟତିକ୍ରମ ହେଉ, ଆମେ ଯେଉଁ ଲଗାତାର ଦୁଇଥର ନିର୍ବାଚିତ ହୋଇପାରିଲୁ ନାହିଁ, ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ହାରିଲେ, ସେ ଭୁଲ ଆଉ ଧାମନଗରବାସୀ କରିବେ ନାହିଁ। ଧାମନଗରବାସୀ ଭାରି ସଚେତନ ଏବଂ ବର୍ତ୍ତମାନ ଜନସାଧାରଣଙ୍କର ଭାବାବେଗ ଯାହା ପ୍ରତି ଅଛି, ପ୍ରାର୍ଥୀ ତ ଅନେକ ଆଶାୟୀ ଅଛନ୍ତି, ଜନସାଧାରଣର ଭାବାବେଗ ଯାହା ପ୍ରତି ଅଛି ସେ ଭାବାବେଗକୁ ନେଇ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦକୁ ନେଇ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଏବଂ ଧାମନଗରର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିବେ, ଲୋକମାନଙ୍କର ଭାବାବେଗକୁ ନେଇକି, ଲୋକମାନେ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭାବାବେଗକୁ ନେଇକି ସେଇ ହିଁ ଧାମନଗରର ବିଧାୟକ ହେବ।
ଧାମନଗର ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ବିଜେପିରୁ ବିଷ୍ଣୁଚରଣ ସେଠୀ ଜିତି ବିଧାୟକ ହୋଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେବାରୁ 2022 ଉପନିର୍ବାଚନରେ ବିଜେପିରୁ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।